ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ ହେବ ସ୍ଥାନ ସଂରକ୍ଷଣ। କ୍ୟାବିନେଟ୍ରେ ଆସିଲା ସଂକଳ୍ପ। ଚୂଡ଼ାନ୍ତ ରୂପ ଦେବା ପାଇଁ 3 ମାସରେ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଟ୍ୱିନ୍ ସିଟିରେ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ହୋଟେଲ କ୍ଲବରେ ବାଜିବନି ଡିଜେ, ହେବନି ମୌଜ ମଜଲିସ୍। ପୁରୀରେ ବି କଡ଼ା କଟକଣା। ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ବି ମନା। କୁଆଡ଼େ ଗଲେ 62 ଲଣ୍ଡନ ଫେରନ୍ତା? ଭୁଲ ଫୋନ୍ ନମ୍ବର ଓ ଠିକଣା ପାଇଁ ହୋଇପାରୁନି ଯୋଗାଯୋଗ। ସ୍ୱାସ୍ଥ୍ୟ ବିଭାଗର ତନାଘନା। ଆସିନି 5 ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ଟିକାକରଣ ପାଇଁ 4 ରାଜ୍ୟରେ ଡ୍ରାଏ ରନ୍। ଆଇନ ଶୃଙ୍ଖଳା ବଜାୟରେ ଓଡ଼ିଶାର ଉଚ୍ଚ ମାନ ହାସଲ। ମାଓ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସିଡିଏସ୍ ଜେନେରାଲ ରାୱତ। କହିଲେ, ପୋଲିସ ପାୟନିୟର୍ସ ଅଫ୍ ସିକ୍ୟୁରିଟି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଏବେ ନିରୀକ୍ଷଣରେ ଅଛନ୍ତି। ପ୍ରତିଷ୍ଠା ଦିବସରେ ଭାଷଣ ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଏବଂ ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ପାର୍କିଂ, ସୁରକ୍ଷିତ ସ୍ନାନ, ସଫେଇ ଓ ଅନ୍ୟାନ୍ୟ ସୁବିଧା ଉପରେ ଗୁରୁତ୍ୱ।